ପପୁଙ୍କ ଫିଲ୍ମ ପୋଷ୍ଟରକୁ ନେଇ ବିବାଦ ବଢ଼ୁଥିବା ବେଳେ ଆଜି ଏନେଇ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ପପୁ ପମ୍ପମ୍। ସଫେଇ ଦେଇ କହିଛନ୍ତି, ଏହି ପୋଷ୍ଟର କିଏ ତିଆରି କରିଛି ସେ ଜାଣିନାହାନ୍ତି। ଏପଟେ ପ୍ରଯୋଜନା ସଂସ୍ଥାକୁ ଏନେଇ ନୋଟିସ୍ ପଠାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। କିଏ ସୋସିଆଲ ମିଡିଆରେ ଏହି ପୋଷ୍ଟରକୁ ଭାଇରାଲ କଲା, ତାହାର ଖୋଳତାଡ଼ କରାଯିବ ବୋଲି ଡିସିପି ସ୍ପଷ୍ଟ କରିଛନ୍ତି।
ସୋସିଆଲ ମିଡିଆରେ ଜୋରଦାର ସମାଲୋଚନା ଓ ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ପରେ ସାମ୍ନାକୁ ଆସିଛନ୍ତି ପପୁ। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଏ ବାବଦରେ ସେ ପ୍ରଯୋଜନା ସଂସ୍ଥା ସହ କଥା ହୋଇଛନ୍ତି ଏବଂ ପୋଷ୍ଟରଟିକୁ ସିଦ୍ଧାର୍ଥ ମ୍ୟୁଜିକ୍ ତିଆରି କରିନଥିବା ସଫେଇ ଦେଇଛନ୍ତି। ଫିଲ୍ମର ଏହି ଗୀତ ସିକ୍ୱେନ୍ସ ଏକ କଲେଜରେ ସୁଟିଂ ଚାଲିଥିଲା ଏବଂ ସେଇଠାରୁ କେହି ଷ୍ଟିଲ୍ ଫଟୋ ନେଇ ପୋଷ୍ଟରଟିକୁ ପ୍ରସ୍ତୁତ କରିଥିବା ଅଭିଯୋଗ କରିଛନ୍ତି ପପୁ ପମ୍ପମ୍। ଏପରିକି ପୋଷ୍ଟରଟିକୁ କିଏ ସୋସିଆଲ ମିଡିଆରେ ଛାଡ଼ିଛି, ସେ ବାବଦରେ ଖୋଳତାଡ଼ କରିବାକୁ କହିଛନ୍ତି। ହେଲେ ଏହି ପୋଷ୍ଟରକୁ ସେ ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ରଖିଥିଲେ ଏବଂ ବିବାଦ ପରେ ହଟାଇ ଦେଇଥିଲେ ବୋଲି ମଧ୍ୟ କହିଛନ୍ତି।
ଏ ବାବଦକୁ କୌଣସି କଥାରେ ପପୁକୁ ଦୋଷ ଦିଅନ୍ତୁ ନାହିଁ। ମୁଁ କେବଳ ମନୋରଞ୍ଜନ କରେ, ଆପଣଙ୍କୁ ହସାଇବା ଲାଗି ଚେଷ୍ଟା କରେ। ତ ଭଲରୁ ଭେଲ କିଏ କରିଛି ସେଇମାନଙ୍କୁ ଖୋଜାଯାଉ, ଯିଏ କରିଛି ତାକୁ ଦୋଷ ଦିଅନ୍ତୁ। ମହିଳାର ବହୁତ ଅଗ୍ରଣୀ ସମାଜସେବୀ ସବୁ ବାହାରିଛନ୍ତି, ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି। ସେଇଟା ଗୋଟେ ଭୁଲ କରିଛନ୍ତି ଆକ୍ଚୁଆଲି, ଯେ କିଏ କରିଛି ତାକୁ ଖୋଜାଯାଉ, ଏମିତି କରାଯାଏ ନାହିଁ। ମୋ ଫଟୋଟିକୁ ନେଇକି ଯିଏ ବି ୟୁଜ୍ କରିଦେବ, ସେଥିପାଇଁ କ'ଣ ମୁଁ ଦୋଷୀ ହେବି କି? କିଏ କହୁଛନ୍ତି ମୋ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ରଖିଥିଲି। ଡେଫିନେଟଲି ମୋତେ ଗୋଟେ ପୋଷ୍ଟର ଯେତେବେଳେ ମୋ ସିନେମାରେ ମିଳିଲା, ମୁଁ ରଖିଦେଇଥିବି, ମୋତେ ଲାଗୁଛି, ମୁଁ ଜାଣିନାହିଁ। କିନ୍ତୁ ଯେତେବେଳେ ଦେଖିଲି ଏ କଥାକୁ କମ୍ପ୍ଲେନ୍ ହେଉଛି, ତ ଉଡ଼େଇଦେଲି ମୁଁ ସାଙ୍ଗେ ସାଙ୍ଗେ। ମିଷ୍ଟର କହ୍ନେୟା ଥିବା ଯେକୌଣସି ଜିନିଷଟିକୁ ମୋ ପାଖରେ ଆସିଲା ବେଳେ ମୋତେ ଲାଗୁଛି ମୋ ସିନେମାର ପ୍ରମୋସନ୍ ହେଉଛି।
ସେପଟେ ବିବାଦୀୟ ପୋଷ୍ଟର ମାମଲାରେ ପ୍ରଯୋଜନା ସଂସ୍ଥାକୁ ହୋଇପାରେ ନୋଟିସ୍। ଏପରିକି ପୋଷ୍ଟରଟିକୁ କିଏ ପୋଷ୍ଟ କରିଛନ୍ତି ସେ ନେଇ ଛାନଭିନ୍ ଆରମ୍ଭ ହୋଇଛି। ଦୋଷୀଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଏଇ ମୁଭିଟାକୁ ଯିଏ ପ୍ରଡ୍ୟୁସ୍ କରିଛନ୍ତି କିମ୍ବା ଯେଉଁମାନେ ପୋଷ୍ଟରଟିକୁ ରିଲିଜ୍ କରିଛନ୍ତି, ସେମାନଙ୍କୁ ଡକାଯିବା ପରେ ଡିଟେଲ୍ସ ପାଇପାରିବୁ, ତାଙ୍କର ସାଥିରେ ପୋଷ୍ଟରଟା କିଏ ଇସ୍ୟୁ କରିଛନ୍ତି ଏବଂ କ'ଣ ତାଙ୍କର କଲପେବିଲିଟି ରହିବ, ସେଟା ଏକ୍ଜାମିନ୍ କରାଯିବ।
ପୋଷ୍ଟରଟିକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଗତକାଲି ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି। ପୋଷ୍ଟରରେ ମହିଳାଙ୍କୁ ଅସମ୍ମାନ କରାଯାଇଥିବା ସେ ଏତଲାରେ ଦର୍ଶାଇଥିଲେ। ସେପଟେ ଫିଲ୍ମ ସେନ୍ସର ବୋର୍ଡର ଆଞ୍ଚଳିକ ମୁଖ୍ୟ ମଧ୍ୟ କହିଛନ୍ତି ଯେ ଏଭଳି କୌଣସି ପୋଷ୍ଟର କିମ୍ବା ମିଷ୍ଟର କହ୍ନେୟା ନାମରେ କୌଣସି ଫିଲ୍ମ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ପାଇଁ ଆବେଦନ ହୋଇନାହିଁ। ମହିଳାଙ୍କ ସମ୍ମାନ ପ୍ରତି ଭାରତୀୟ ଚଳଚ୍ଚିତ୍ର ପ୍ରମାଣନ ବୋର୍ଡ ଯଥେଷ୍ଟ ଗୁରୁତ୍ୱ ଦେଇଥାଏ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି।
ଆମ ପାଖକୁ ସେଇ ଚଳଚ୍ଚିତ୍ର ସଂକ୍ରାନ୍ତରେ କୌଣସି ଫାଇଲ ଆସିନାହିଁ। ତାପରେ ଏଇ ଯୋଉ ପୋଷ୍ଟରଟି ଆପଣ ଦେଖୁଛନ୍ତି, ଏଇଟା ସୋସିଆଲ ମିଡିଆର ପୋଷ୍ଟର। ପୋଷ୍ଟର ବା ଏଇ ଚଳଚ୍ଚିତ୍ର ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ସେମାନେ କିଛି ଆପ୍ଲାଇ କରିନାହାନ୍ତି। Central Board of Film Certification ମହିଳାମାନଙ୍କର ଡିଗ୍ନିଟିକୁ ସର୍ବାଧିକ ପ୍ରାଧାନ୍ୟ ଦଉଛି ଏବଂ ତାହା କୌଣସି ଉପାୟରେ ଯେଭଳି କ୍ଷୁଣ୍ଣ ନ ହବ, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ସବୁ ତୁମ୍ବିତୋଫାନ ସତ୍ତ୍ୱେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ମିଷ୍ଟର କହ୍ନେୟା ଫିଲ୍ମର ପ୍ରଯୋଜନା ସଂସ୍ଥା। ବିବାଦ ସୋସିଆଲ ମିଡିଆରେ ଆରମ୍ଭ ହୋଇଥିବାରୁ ସେହି ସୋସିଆଲ ମିଡିଆରେ ଏକ ସଫେଇ ରଖିଛି ସିଦ୍ଧାର୍ଥ ମ୍ୟୁଜିକ୍। ପୋଷ୍ଟରଟି ସଂସ୍ଥା ପ୍ରସ୍ତୁତ କରିନାହିଁ ଏବଂ ପୋଷ୍ଟରରେ ଥିବା ଥିମ୍ଠାରୁ ଫିଲ୍ମର ଥିମ୍ ସମ୍ପୂର୍ଣ୍ଣ ଭିନ୍ନ ବୋଲି ଏଥିରେ ଉଲ୍ଲେଖ ରହିଛି। ଫିଲ୍ମରେ ପପୁ କରିଥିବା ଚରିତ୍ରଙ୍କର ମହିଳାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଥିବା ସଫେଇ ଦିଆଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ସୌମ୍ୟଜିତ ସିହ୍ନାଙ୍କ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।